ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ତରଫରୁ ବନ ମହୋତ୍ସବ ପାଳନ। କଟକ ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା ତରଫରୁ ବିଭିନ୍ନ ଜିଲ୍ଲା ସମିତିରେ ବନ ଉତ୍ସବ ପାଳନ କରାଯାଉଛି। ଆଜି କଟକ ଜିଲ୍ଲାର କଟକ ସମିତି ତରଫରୁ ପ୍ରେମତରୁ ବନୋତ୍ସବର ପ୍ରଥମ ସପ୍ତାହ ଶ୍ରୀ ଠାକୁର ଅଭିରାମ ପରମହଂସ ଆଶ୍ରମ ପରିସରରେ ଏକ ସୁନ୍ଦର କାର୍ଯ୍ୟକ୍ରମ ପ୍ରେମତରୁ 300 ବୃକ୍ଷରୋପଣ ହୋଇସାରିଛି। ଏହି କାର୍ଯ୍ୟକ୍ରମରେ ସତ୍ୟସାଇ ସେବା ସଂଗଠନ ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଯୁବ ଭାଇମାନେ ହାତ ମିଶାଇଥିଲେ। କଟକ ଜିଲ୍ଲାର ଜିଲ୍ଲା ସଭାପତି ବିଚିତ୍ରାନନ୍ଦ ମହାନ୍ତି ମହୋଦୟ, ପ୍ରେମତରୁ ଦାୟିତ୍ୱରେ କଟକ ଜିଲ୍ଲା ତରଫରୁ ଥିବା ଚିତ୍ତରଞ୍ଜନ ଭୋଳ, ରାଜ୍ୟ ଶିକ୍ଷା ବିଭାଗର ପ୍ରି ସେବା ଦଳ ଦାୟିତ୍ୱରେ ଥିବା ହରଷ ବିହାରୀ ଦାସ, କଟକ ଜିଲ୍ଲା ସେବା ସଂଯୋଜକ ପୁଷ୍ପାଲତା ଦାସ ଏହି ସେବା କାମରେ ଉପସ୍ଥିତ ରହିଥିଲେ।
ମୋ ଆଗ ପଛ ଚାରିଆଡ଼କୁ ହାତ ମୋ ଥାଏ, ନିଏନି କେବେ ଲାଞ୍ଚ, ନାଁଟି ମୋର ଗଛ। ମଣିଷ ଭାଇ, ନ କର ତୁମେ ଏପରି ଅପରାଧ। ଗଛ କାଟନି, ଗଛ ଲଗାଅ, ଗଛ କାଟନି, ଗଛ ଲଗାଅ, ପାଇବ ଆଶୀର୍ବାଦ, ପାଇବ ଆଶୀର୍ବାଦ। ସମସ୍ତଙ୍କର ବିଶ୍ୱର ମଙ୍ଗଳ ହେଉ। ଆଗେ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଏଇ ଘୋଷଯାତ୍ରାରେ ଏତିକି ପ୍ରାର୍ଥନା। ଆମେ ସମସ୍ତେ ଏଇ ଜୁଲାଇ ମାସରେ ଗଛ ଲଗାଇବା, ଗଛର ଯତ୍ନ ନେବା। ଗଛ ହିଁ, ବୃକ୍ଷ ହିଁ ଆମର ଜୀବନ। ଗଛ ଆମର ମା, ସେ ସବୁବେଳେ ଆମକୁ ସାହା ଦିଏ। ଯେଉଁ ଘରେ ଆମେ ରହିଛୁ, ସେ ଘର ହିଁ ସେଇ ଗଛ ମା ବା ଗଛ ମା ପାଇଁ ବା ବୃକ୍ଷ ମା ପାଇଁ ଆମେ ସେ ଘରେ ଆଶ୍ରୟ ନେଇଛୁ।
ମୁଁ ଆମ ସାଙ୍ଗମାନେ ଆମେ Steps of the Squirrel organization ଆମେ ଆସିଛୁ। ସତ୍ୟସାଇ ଯେଉଁ ଗ୍ରୁପ୍ ଅଛି, ତାଙ୍କ ସହ ଆମେ ମିଶିକି ଆମେ ଏଇଠି ବୃକ୍ଷରୋପଣ କରୁଛୁ। ତ ଆମେ ନିଜକୁ ବହୁତ ହି ଖୁସି ମାନୁଛୁ ଯେ ଆମକୁ ଏ ଚାନ୍ସଟା ମିଳିଛି।
ର ଆମର ଗୋଟେ ନିଆଯାଇଛି କାର୍ଯ୍ୟକ୍ରମ ଶ୍ରୀ ସାଇ ପ୍ରେମତରୁ ପ୍ରୋଜେକ୍ଟ, ଯେଉଁଟାକି ବାବାଙ୍କର ଜନ୍ମ ଶତବାର୍ଷିକୀ ଉପଲକ୍ଷେ ଆମେ ଓଡ଼ିଶାରେ 5 ଲକ୍ଷ ଚାରା ରୋପଣ କରି ଭଗବାନଙ୍କୁ ନୈବେଦ୍ୟ ସ୍ୱରୂପ ଦେବା ପାଇଁକି ଆମେ ସ୍ଥିର କରିଛୁ। ସେଇ ହିସାବରେ କଟକ ଜିଲ୍ଲାରେ ଏଇ ବର୍ଷ ଆମେ 3050 ଚାରା ମିନିମମ୍ ଲଗାଇବା ପାଇଁକି ଆମର ସ୍ଥିର କରାହେଇଛି। ତା ଭିତରୁ ଏଇଟା ଗୋଟେ ପ୍ରୋଜେକ୍ଟ। ଏଇଠି ଅଲରେଡ଼ି ବର୍ତ୍ତମାନ ଆମର ସ୍ଥାନୀୟ ଭାଇମାନେ, ସ୍ୱେଚ୍ଛାସେବୀ ଭାଇମାନେ ଏବଂ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ମଧ୍ୟ ଏଠି ଏଇ ଜାଗାଟିକୁ ଉନ୍ନତିକରଣ କରି ବାଡ଼ବନ୍ଦୀ କରିଥିଲେ। ଆମେ ଗଲା ଜୁଲାଇଠୁ ତାଙ୍କ ସାଙ୍ଗେ ମିଶିକି ସତ୍ୟସାଇ ଅର୍ଗାନାଇଜେସନର ଭଲେଣ୍ଟିୟର ମାନେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମିଶିକି ଅଲରେଡ଼ି 220 ଗଛ ଏଠି ଥିଲା, ତାର ମେଣ୍ଟେନାନ୍ସ କଲୁ। ପ୍ଲସ୍ ଗଲା ବର୍ଷ 80 ଗଛ ଲଗେଇଥିଲୁ ଏବଂ ଏଇ ବର୍ଷ ଏଇ ଜାଗାରେ 300 ଗଛ ପୁଣି ଲଗେଇବାର ଆମର ଟାର୍ଗେଟ୍ ଅଛି। ଆଜିଠୁ ଆରମ୍ଭ ହେଇଛି। ଆଜି ଆମେ ବର୍ତ୍ତମାନ ସୁଦ୍ଧା ସକାଳ 6ଟାରୁ ବର୍ତ୍ତମାନ ସୁଦ୍ଧା 80ଟି ଗଛ ଲଗେଇ ସାରିଲୁଣି। ଏଥିରେ ଆମର ସ୍ଥାନୀୟ ସ୍ୱେଚ୍ଛାସେବୀ ଭାଇମାନେ ଆସିକି ପୁରା ସହଯୋଗ କରୁଛନ୍ତି। ଏଇ ଯେଉଁ ଯୁବକମାନେ ଦେଖୁଛନ୍ତି, ଏମାନେ ସ୍କ୍ୱେରେଲ୍ ବୋଲି ଗୋଟେ ସ୍ୱେଚ୍ଛାସେବୀ ସଂଗଠନ ଅଛି, ଯେଉଁଟାକି ଝିଙ୍କିରିଆରେ ତା'ର ହେଡ଼୍ ଅଫିସ୍। ସେ ଭାଇମାନେ ଆସିଛନ୍ତି, ସେମାନେ ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ଏବଂ ଏଇଭଳି ଭାବରେ ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ଆଜି ମୁଁ ଆସିଥିଲି ଏଠିକି ଆମର ଯେଉଁ ପ୍ରେମତରୁ କାର୍ଯ୍ୟକ୍ରମ ହେଉଛି ଜୁଲାଇରେ, ସେଥିରେ ଭାଗ ନେବା ପାଇଁ। କାରଣ ବୃକ୍ଷର ସେବା ହିଁ ଆମ ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଦରକାର। ସେହି ସେବା କରିବା ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଏଇ ଅଭିରାମ ପରମହଂସ ଆଶ୍ରମ ପରିସରରେ ପ୍ରାୟ ଆମେ 300 ଗଛ ଲଗାଇବାର ଯୋଜନା କରିଛୁ। ସେଥିରେ ଯେ ଆମେ ସମସ୍ତେ ଟିକେ ହାତ ଦେଇପାରିଛୁ, ସେ ଆମର ସୌଭାଗ୍ୟ। ଭଗବାନ ନିଶ୍ଚିତ ସମସ୍ତଙ୍କୁ ବୃକ୍ଷର ସେବା କରିବା, ବୃକ୍ଷର ଯତ୍ନ ନେବା, ଭଗବାନଙ୍କ ଆଶୀର୍ବାଦ ପାଇବା, ଏହା ସ୍ଥିର ନିଶ୍ଚିତ। ଓଁ ଶ୍ରୀ ସାଇରାମ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।